ରାଜଧାନୀରେ ଶିକ୍ଷକ ଆଶାୟୀଙ୍କ ଗଣଧାରଣା। ପ୍ରତିକ୍ରିୟାରେ ବଡ଼ ନିଯୁକ୍ତି ଯୋଜନା ବାବଦରେ କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ 26,000 ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏବେ ବର୍ଷକୁ 15,000 ଏବଂ 3 ବର୍ଷରେ ମୋଟ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ସରକାର ଯୋଜନା ରଖିଛନ୍ତି ଏବଂ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଏହି ନିଯୁକ୍ତିରେ ଆଶାୟୀମାନଙ୍କ ପାଇଁ ସୁଯୋଗ ରହିଛି। ଏବେ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସ୍କୁଲରେ ପାଠ ପଢ଼ାଇବାକୁ ନିଯୁକ୍ତି ଦିଆଯାଉଛି। ଭୁବନେଶ୍ୱରରେ ଧାରଣାରତ ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନର ଦାବି ସମ୍ପର୍କରେ ଆଜି ଏମିତି କହିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚାରି ଦଫା ଦାବି ନେଇ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଛି। ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ନିଷ୍ପତ୍ତି ପ୍ରତ୍ୟାହାର ସହ ତୁରନ୍ତ ହାଇସ୍କୁଲ ଶିକ୍ଷକ ଓ ପିଇଟି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଁ ଦାବି କରିଛି ସଂଗଠନ। ଏଥିସହ 45,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଏବଂ 1829 ଓଏଭିଏସ୍ର ଖାଲି ପଦବୀ ପୂରଣ କରିବାକୁ ଦାବି ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ପେନ୍ସନ୍ ସହ ଅନ୍ୟାନ୍ୟ ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ଶିକ୍ଷକ ସମାବେଶ ସହ ଅହୋରାତ୍ର ଗଣଧାରଣା ଆରମ୍ଭ ହୋଇଛି। ଅନ୍ୟପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଶିକ୍ଷକମାନଙ୍କ ଦାବି ନେଇ ରାଜ୍ୟ ସରକାରଙ୍କ ସବୁ ଚ୍ୟାନେଲ ଖୋଲା ଅଛି। ରାଜ୍ୟ ସରକାର ଦାବିକୁ ଗୁରୁତର ସହ ନେଉଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଶିକ୍ଷକ ବନ୍ଧୁମାନେ ରାଜରାସ୍ତାରେ ବସିବା ଚିନ୍ତାର ବିଷୟ। ସେମାନଙ୍କ ବହୁ ସମସ୍ୟା ଅଛି, କିନ୍ତୁ ଆଇନଗତ ପ୍ରତିବନ୍ଧକ ବି ରହିଛି। ସରକାର ସେମାନଙ୍କ କଥା ଚିନ୍ତା କରୁଛନ୍ତି। ଆମ ସରକାର ଆସିବା ପରେ 22,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ କମିଶନ ବି ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।